ଲୋକ ବର୍ତ୍ତମାନ ଚାହୁଁଛନ୍ତି କଂଗ୍ରେସକୁ।
କଟକରେ ଗଲେ ମୁକିମ ବାବୁଙ୍କୁ ଡାକିବେ?
ମୁକିମ ବାବୁଙ୍କର କ'ଣ ହେବ କ'ଣ ନାହିଁ, ନିଶ୍ଚିତ ଭାବରେ ମୁକିମ ବାବୁଙ୍କୁ ମାଇନସ୍ ମୁକିମ ବାବୁ ତ ନାହିଁ, ମୁକିମ ବାବୁଙ୍କୁ ଆମେ ଅନୁରୋଧ କରିବୁ, ସହଯୋଗ କରିବେ।
ସାର୍, ଆପଣ ତ ପୁରୀରେ ଡିମାଣ୍ଡ କରୁଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ। ଆଜି ବିଜେପିର ଏକ ଟିମ୍ ଯାଇ ଗଜପତି ମହାରାଜଙ୍କୁ ଭେଟିଛନ୍ତି, କିନ୍ତୁ କଥା ଉଠୁଛି କାହିଁକି ରତ୍ନଭଣ୍ଡାର ଖୋଲା ହଉନି, କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଷ୍ଟ୍ରାଟେଜିରେ କାମ କରନ୍ତି। କଂଗ୍ରେସ ଦଳ କାହା ଷ୍ଟ୍ରାଟେଜିକୁ ଅନୁକରଣ କରେନି। ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ଗୋଟେ ଡିମାଣ୍ଡ କଲୁ ଯେ ଚାରିଦ୍ୱାର ଖୋଲାଯାଉ, ଏବଂ ଦ୍ୱିତୀୟଟି ହେଲା ମୋର ମହଣ ମହଣ ସୁନା ଗହଣା ହୀରା ନୀଳା ମୋତି ମାଣିକ ଅଛି ରତ୍ନ ଭଣ୍ଡାରରେ ବୋଲି କହୁଛନ୍ତି, ତାକୁ ଲୋକଲୋଚନକୁ ଅଣାଯାଉ। ତାପରେ ଆମେ ବେଦାନ୍ତ ଜମି କଥା ଆମେ କହିଥିଲୁ। ସେ ଅଞ୍ଚଳର ଯେଉଁ ଜମି ବାଡ଼ ଘର ମଠ ମଣ୍ଡପ ଯେଉଁ ଯାଇଛି ତା ଉପରେ ତର୍ଜମା କରାଯାଉ ଏବଂ ତାଙ୍କୁ ସୁଯୋଗ ଦିଆଯାଉ। ଏଇଟା ଆମେ ଦାବି କରିକିରି ଆମେ ଆସିଲା ପରେ ବିଭିନ୍ନ ବିଜୁ ଜନତା ଦଳ ଭୟଭୀତ ହେଇଯାଇଛି, ବିଜେପି ଭୟଭୀତ ହେଇଯାଇଛି। ଆମର ଘେରାଉ ପରେ ବିଜେପି କହିଲା ଯେ ଆମେ ଗଜପତି ମହାରାଜାଙ୍କୁ ମିଶିବୁ ବୋଲି ପ୍ରେସ୍ ମିଟ୍ରେ କହିଥିଲେ।
ସେ ମିଶିଛନ୍ତି ବର୍ତ୍ତମାନ।
ସେ ଆଜି ମିଶିଛନ୍ତି। କଂଗ୍ରେସ ଆରମ୍ଭ କଲା, ସେମାନେ ମିଶିବାକୁ ଗଲେ, ଏଟା କିଛି ନୂତନତ୍ୱ ନାହିଁ। ସେମାନେ ଆମକୁ ଅନୁସରଣ କରିଛନ୍ତି। କିନ୍ତୁ ଆମ ଦାବି ଆସନ୍ତା 28 ତାରିଖ ପରେ ଆପଣ ଦେଖିବେ, ଯଦି ଚାରିଦ୍ୱାର ଖୋଲା ଯାଉନି ତାହେଲେ ଆମେ ଆମ ପଦକ୍ଷେପ ନେବୁ, ସାରା ରାଜ୍ୟବ୍ୟାପୀ ପଦକ୍ଷେପ ନେବୁ।
କ'ଣ ପଦକ୍ଷେପ?
ଆମ ନିଷ୍ପତ୍ତି ନେବେ, ଶରତ ପଟ୍ଟନାୟକ ନିଷ୍ପତ୍ତି ନେବେ, ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ, ରାଜ୍ୟ ରାଜରାସ୍ତାକୁ ଓହ୍ଲେଇବୁ। ଯେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ହବିଶାଳୀ ଯିବେ, ଗୋଟେ ଦ୍ୱାର ପୂର୍ବେ ଗୋଟେ ଦ୍ୱାର ଆଗେ ବାହାରିବେ, ଘଣ୍ଟା ଘଣ୍ଟା ସଂଖ୍ୟା ଧରିକିରି ତାଙ୍କେ ଖରା ତରାରେ ପଡ଼ିକି ରହିବେ। ତାକୁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅନ୍ୟାୟ ହେଉଛି। ଜଗନ୍ନାଥଙ୍କ ପାଖରେ ଆମେ ପାଧିଆ ପଡ଼ିଲୁ, ହେ ପ୍ରଭୁ ଜଗନ୍ନାଥ, ସରକାରକୁ ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ, ପୁନର୍ ତୁରନ୍ତ ଚାରିଟା ଦ୍ୱାର ଖୋଲନ୍ତୁ ଏବଂ ଏ ଯେଉଁ ଅଛି ଆମର ରତ୍ନଭଣ୍ଡାର ତାକୁ ବି ଖୋଲନ୍ତୁ। ଜଗନ୍ନାଥ ପ୍ରାର୍ଥନା କରିଛୁ। ଆମେ କାହାକୁ ଫଲୋ କରୁନୁ, ଆମକୁ ଲୋକ ଫଲୋ କରନ୍ତି।